ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟର ଆଉ ଏକ ନୂଆ ପ୍ରସଙ୍ଗ ପଢ଼ିବା। ତ ପ୍ରସଙ୍ଗଟିର ନାଁ ହେଉଛି ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ତ ପିଲାମାନେ, ତୁମେମାନେ ମଧ୍ୟ ତୁମ ବହିର 58 ପୃଷ୍ଠା ଦେଖ, ଏହି ପାଠଟିକୁ ପଢ଼ିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଆମେ ଲାଷ୍ଟରେ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ। ଆଉ ଯଦି କେହି ଏଇ ଚ୍ୟାନେଲରେ ନୂଆ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଚାଲ ତେବେ ପାଠଟିକୁ ଆରମ୍ଭ କରିବା। କ'ଣ ଦେଇଛି ତାହେଲେ ପାଠରେ ଦେଖିବା। ତ ପଢ଼ିବା କ'ଣ ଆଜି ଆମେ? ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ସାଧାରଣତଃ ଆମ ରାଜ୍ୟର ମାଳ ଓ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି। ସେମାନଙ୍କ ମଧ୍ୟରେ କନ୍ଧ, କୋହ୍ଲ, କୁଇ, ସାନ୍ତାଳ, ସୌରା, ପରଜା ଆଦି ପ୍ରଧାନ। ସେହି ଅଧିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରି ଆସୁଛନ୍ତି। ତାହେଲେ ଏଇ ଯେଉଁ ଆଦିମ ଅଧିବାସୀର ଲୋକମାନେ କେଉଁଠି ବସବାସ କରନ୍ତି ନା ଆମ ରାଜ୍ୟର ମାଳ ଏବଂ ପାର୍ବତ୍ୟ ଅଞ୍ଚଳରେ। ହେଲା, ଏଇ ଅଞ୍ଚଳ ଗୁଡ଼ିକରେ ଏଇ ଆଦିମ ଅଧିବାସୀ ଲୋକମାନେ ସବୁ ବସବାସ କରନ୍ତି। ତ ସେମାନଙ୍କର ମଧ୍ୟ କିଛି ପ୍ରଜାତି ରହିଛି। ହେଲା, ତ କ'ଣ କ'ଣ ତାହେଲେ ସେମାନଙ୍କ ମଧ୍ୟରେ ରହିଛି ନା କନ୍ଧ ଲୋକ ଅଛନ୍ତି, କୋହ୍ଲ, କୁଇ, ସାନ୍ତାଳ, ସୌରା, ପରଜା, ଏଇଗୁଡ଼ାକ ସବୁ ଅଲଗା ଅଲଗା ତାଙ୍କର ପ୍ରଜାତି ସବୁ ରହିଛି। ସେଇ ଅଧିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରି ଆସୁଛନ୍ତି। ତାହେଲେ ଏମାନେ ବହୁ ପୁରାତନ କାଳରୁ ଏମାନେ ସବୁ ଆମ ରାଜ୍ୟରେ ବସବାସ କରି ଆସୁଛନ୍ତି। ତ କନ୍ଧ ଲୋକମାନେ ବା କନ୍ଧ ଜାତିର ଲୋକମାନେ ବେଶୀ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବେଶୀ ସଂଖ୍ୟାରେ ବାସ କରିଥାନ୍ତି। ବା ଏଇ ଯେଉଁ କନ୍ଧ ଲୋକମାନେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛନ୍ତି ବେଶୀ ସଂଖ୍ୟାରେ। ତାପରେ ଦେଖ ସାନ୍ତାଳ ଲୋକମାନେ। ତ ସାନ୍ତାଳ ଲୋକମାନେ କେଉଁଠି ବେଶୀ ଦେଖାଯାଆନ୍ତି ବା ଏଇ ଅଧିବାସୀ ଲୋକମାନେ ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ତାହେଲେ ସାନ୍ତାଳ ଆଦିବାସୀ ଲୋକମାନେ ଏମାନେ କେଉଁଠି ଦେଖାଯାଆନ୍ତି ବେଶୀ ନା ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ଦେଖାଯାଆନ୍ତି। ତାପରେ ଦେଖ କୋହ୍ଲ। କୋହ୍ଲ ଜାତିର ଆଦିବାସୀମାନେ ଏମାନେ କେଉଁଠି ଦେଖାଯାଆନ୍ତି ବେଶୀ ନା ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ଥାଆନ୍ତି। ହେଲା, ତ କୋହ୍ଲ ଜାତିର ଲୋକମାନେ ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏହି ଜିଲ୍ଲା ଗୁଡ଼ିକରେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। କେଉଁ ଜାତିର ନା କୋହ୍ଲ। ହେଲା, କୋହ୍ଲ ଆଦିବାସୀମାନେ। ତାପରେ ଦେଖ ସୌରା। ସୌରା ଜାତିର ଲୋକମାନେ ବା ଆଦିବାସୀମାନେ ଏମାନେ କେଉଁଠି ଦେଖାଯାଆନ୍ତି ବେଶୀ ନା ରାୟଗଡ଼ା, ଗଜପତି ଓ ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରନ୍ତି। ତାହେଲେ ସମ୍ବଲପୁରରେ ଶବର ଲୋକମାନେ ବେଶୀ ବସବାସ କରନ୍ତି, ଆଉ ସୌରାମାନେ ରାୟଗଡ଼ା ଆଉ ଗଜପତି ଏଇ ଜିଲ୍ଲାରେ ବେଶୀ ସଂଖ୍ୟାରେ ବସବାସ କରିଥାନ୍ତି। ତ ଏଇ କନ୍ଧ ଲୋକମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରିଥାନ୍ତି। ତ ଏମାନେ ମଧ୍ୟ ବସବାସ କରିକି ବିଭିନ୍ନ ପ୍ରକାର ଚାଷବାସ ସବୁ କରନ୍ତି। ତାହେଲେ କ'ଣ କ'ଣ ଚାଷବାସ କରନ୍ତି ନା ଧାନ, ମାଣ୍ଡିଆ ଏବଂ ମକା ଚାଷ କରିଥାନ୍ତି। ସେଭଳିଆ ସାନ୍ତାଳ ଲୋକମାନେ ସାଧାରଣତଃ ଧାନ, ବାଜରା, ମକା ପ୍ରଭୃତି ଚାଷ ଉପରେ ନିର୍ଭର କରିଥାନ୍ତି। ତ କନ୍ଧମାନେ ଯେମିତି ଧାନ, ମାଣ୍ଡିଆ, ମକା ଏସବୁ ଚାଷ କରୁଛନ୍ତି, ତାହେଲେ ସାନ୍ତାଳମାନେ ବା ସାନ୍ତାଳ ଏଇ ଯେଉଁ ଆଦିବାସୀ ଲୋକମାନେ ଏମାନେ ଧାନ, ବାଜରା, ମକା ଏଇସବୁ ଚାଷ ଉପରେ ସେମାନେ ନିର୍ଭର କରିଥାନ୍ତି। କୋହ୍ଲମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଚାଷବାସ କରି ଜୀବିକା ନିର୍ବାହ କରିଥାନ୍ତି। କୋହ୍ଲ ଜାତିର ଲୋକମାନେ ତାହେଲେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଏବଂ ଚାଷବାସ କରି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି ବା ସେମାନେ ଚଳିଥାନ୍ତି। ଚାଷବାସ ହେଉଛି ପରଦା, ଗଦବା ଓ ସୌରାମାନଙ୍କର ପ୍ରଧାନ କାର୍ଯ୍ୟ। ସାଧାରଣତଃ ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଏମାନେ ଚାଷ କରନ୍ତି। ତାହେଲେ ଏମାନେ ଆଉ କ'ଣ କ'ଣ ସବୁ ଚାଷ କରନ୍ତି ନା ଧାନ, ହଳଦୀ, ଅଦା, ଡାଲି ଏସବୁ ଜାତୀୟ ଫସଲ ଗୁଡ଼ାକ ମଧ୍ୟ ଏମାନେ ଚାଷ କରନ୍ତି। ଏଇସବୁ ଅଧିବାସୀମାନଙ୍କର ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ତାହେଲେ ଏଇ ଆଦିବାସୀ ଲୋକମାନଙ୍କର ତାଙ୍କ ଘର କେମିତି ସବୁ ସେମାନେ ତିଆରି କରିଥାନ୍ତି ନା କାଠ, ବାଉଁଶ ଏବଂ ମାଟିରେ ତିଆରି ହୋଇଥାଏ। ହେଲା, ସେମାନେ ନିଜେ ଏଗୁଡ଼ାକ ସବୁ ଘର ଗୁଡ଼ାକ ତିଆରି କରିଥାନ୍ତି। ତାହେଲେ ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି। ତ ଏଇ ଆଦିବାସୀ ଲୋକମାନେ ତାଙ୍କ ଘରର କାନ୍ଥ ଗୁଡ଼ିକୁ ବିଭିନ୍ନ ପ୍ରକାର ରଙ୍ଗ ମାଟିରେ ସବୁ ରଙ୍ଗ କରିକି ଆଉ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିକି ତାଙ୍କ କାନ୍ଥକୁ ଚିତ୍ରିତ କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣି ପାଳିଥାନ୍ତି ଓ ପର୍ବପର୍ବାଣି ପାଳନ ସମୟରେ ନାଚ ଗୀତର ଆୟୋଜନ କରିଥାନ୍ତି। ତ ଆମର ଯେମିତି ଯାନିଯାତ୍ରା ରହିଛି, ହେଲା, ତ ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାନ୍ତି। ତ ଏଇ ପର୍ବପର୍ବାଣି ପାଳନ ସମୟରେ ସେମାନେ ବିଭିନ୍ନ ପ୍ରକାର ନାଚ ଗୀତ ଏସବୁର ଆୟୋଜନ କରିଥାନ୍ତି। ସେମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର, ଆଙ୍କୁଥିବା ଚିତ୍ର ଆଦିର ବିଶେଷତ୍ୱ ଅଛି। ତାହେଲେ ସେମାନେ ଯେଉଁ ପୋଷାକ ପିନ୍ଧନ୍ତି ଆଉ ତାଙ୍କର ଯେଉଁ ଗହଣା ଗଣ୍ଠି ହେଲା, ଆଉ ଯେତେ ସବୁ ଯନ୍ତ୍ରପାତି, ହାଣ୍ଡି, ତାଙ୍କର ପାଣିପାତ୍ର, ତାହେଲେ ଏଇଗୁଡ଼ିକର ସବୁ ମାନେ ସେମାନଙ୍କର କ'ଣ ନା ଅଲଗା ପ୍ରକାରର ହେଲା। ତ ତାଙ୍କର ଦେଖିବ ପିନ୍ଧୁଥିବା ପୋଷାକ ମଧ୍ୟ ଆମମାନଙ୍କ ପାଖରୁ ଅଲଗା, ତାଙ୍କର ଗହଣା ମଧ୍ୟ ଅଲଗା ହେଲା। ତାଙ୍କର ଯେଉଁ ସେମାନେ ବ୍ୟବହାର କରନ୍ତି ଯନ୍ତ୍ରପାତି ହଉ କିମ୍ବା ହାଣ୍ଡି, ପାଣିପାତ୍ର ହେଲା, ଏଗୁଡ଼ାକ ମଧ୍ୟ ସବୁ ତାଙ୍କର ଅଲଗା ପ୍ରକାରର ହେଲା। ତ ଏସବୁ ସେମାନଙ୍କର କଳା ଓ ସଂସ୍କୃତିର ପରିଚୟ ଦିଏ। ତ ତାଙ୍କର ମଧ୍ୟ ଏଇଗୁଡ଼ାକ ହେଉଛି ତାଙ୍କର କ'ଣ କୁହାଯାଏ ନା କଳା ଏବଂ ସଂସ୍କୃତି। ତ ଏଇ ଆଦିବାସୀ ଲୋକମାନଙ୍କର ମଧ୍ୟ କଳା ଏବଂ ସଂସ୍କୃତି ରହିଛି, ଯାହା ତାଙ୍କର ଏଇ ପୋଷାକ ଏବଂ ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପତ୍ର ହେଲା ଏଥିରେ ଦେଖାଯାଇଥାଏ। ତ ଏଇଗୁଡ଼ିକରେ ସେମାନେ ବଢ଼ିଆ ବଢ଼ିଆ ସବୁ ଚିତ୍ର ଆଙ୍କିଥାନ୍ତି। ଏବେ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳଣିରେ ଅନେକ ପରିବର୍ତ୍ତନ ଆସିଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି ଓ ବିଭିନ୍ନ କର୍ମସଂସ୍ଥାରେ କାମ କଲେଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁ ଯୋଜନା କରୁଛନ୍ତି। ତ ଏବେ ଆମ ରାଜ୍ୟର ଏଇ ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ କ'ଣ ନା ଆଗ ଅପେକ୍ଷା ତାଙ୍କ ଚାଲିଚଳଣିରେ ଅନେକ ପରିବର୍ତ୍ତନ ଘଟିଲାଣି। ସେମାନେ ସବୁ ପାଠ ପଢ଼ିକି ଶିକ୍ଷିତ ହେଉଛନ୍ତି ଆଉ ବିଭିନ୍ନ କର୍ମ ସଂସ୍ଥାରେ ମଧ୍ୟ କାମ କରୁଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ କରୁଛନ୍ତି। ତ ପିଲାମାନେ ଦେଖ, ଏଇଠି ପାଠ ସରିଲା। ଚାଲ ଅଭ୍ୟାସ କାର୍ଯ୍ୟ କିଛି ଅଛି କରିଦେବା। ତ 1 ନମ୍ବର ଦେଇଛି ଦେଖ, କୋଠରୀରେ କେତେକ ଆଦିବାସୀମାନଙ୍କ ନାମ ଦିଆଯାଇଛି, ସେମାନେ କେଉଁ କେଉଁ ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି ଲେଖ। ତ ଏଠି ଦେଇଛି ଆଦିବାସୀମାନଙ୍କର ନାମ, ଏଠି ବାସ କରୁଥିବା ଜିଲ୍ଲାର ନାମ। ତ ଦେଇଛି କନ୍ଧ। କନ୍ଧ ଲୋକମାନେ ଆମେ ପଢ଼ିଲେ କେଉଁଠି କେଉଁଠି ବେଶୀ ଦେଖାଯାଆନ୍ତି କହିଲ ଦେଖି? ଆମେ ତ ଏବେ ଜଷ୍ଟ ପଢ଼ିଲୁ ନା, କନ୍ଧ ଜାତିର ଲୋକମାନେ କେଉଁ କେଉଁ ଜିଲ୍ଲାରେ ବେଶୀ ଦେଖାଯାଆନ୍ତି? ତେବେ ଦେଖ, ମୁଁ ଏଠି ଲେଖିଦେଇଛି। ତାହେଲେ କନ୍ଧ ଜାତିର ଲୋକମାନେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଆଉ ରାୟଗଡ଼ା ଏଇ ଜିଲ୍ଲା ଗୁଡ଼ିକରେ ବେଶୀ ଦେଖାଯାଆନ୍ତି। ତାପରେ ଦେଖ କୋହ୍ଲ। କୋହ୍ଲ ଜାତିର ଲୋକମାନେ କେଉଁଠି କେଉଁଠି ଦେଖାଯାଆନ୍ତି? ତେବେ କୋହ୍ଲ ଜାତିର ଅଧିବାସୀମାନେ ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ତାପରେ ଦେଖ ସାନ୍ତାଳ ଜାତିର ଅଧିବାସୀମାନେ, ଏମାନେ ତାହେଲେ କେଉଁ କେଉଁ ଜିଲ୍ଲାରେ ଅଧିକ ଦେଖାଯାଆନ୍ତି? ତେବେ ଦେଖ, ସାନ୍ତାଳ ଜାତିର ଅଧିବାସୀମାନେ ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଅଧିକ ଦେଖାଯାଆନ୍ତି। ତାପରେ ଦେଖ ସୌରା ଜାତିର ଅଧିବାସୀମାନେ, ତେବେ ଏଇ ଜାତିର ଲୋକମାନେ ରାୟଗଡ଼ ଏବଂ ଗଜପତି ହେଲା, ରାୟଗଡ଼ ଏବଂ ଗଜପତି ଜିଲ୍ଲାରେ ସୌରା ଜାତିର ଅଧିବାସୀମାନେ ଅଧିକ ବାସ କରୁଛନ୍ତି। ଏବେ ଦେଖ 2 ନମ୍ବର ପ୍ରଶ୍ନ, ତୁମେ ଜାଣିଥିବା ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ତଳ ସୂଚନା ଅନୁଯାୟୀ ନିଜ ଖାତାରେ ଲେଖ। ତାହେଲେ ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ତାଙ୍କର ପୋଷାକ କିପରି, ତାଙ୍କର ଜୀବିକା କିପରି, ଖାଦ୍ୟ କେଉଁ ପ୍ରକାରର, କ'ଣ କ'ଣ ପର୍ବପର୍ବାଣୀ ପାଳନ କରନ୍ତି, ସେଗୁଡ଼ାକ ବିଷୟରେ ଲେଖିବା। ଯେମିତି ଆମର କନ୍ଧ ଜାତିର ଆଦିବାସୀମାନେ ହେଲା, ତ ଏମାନଙ୍କର ପୋଷାକ କେମିତି ନା ପୁରୁଷମାନେ ଧୋତି ଓ ଗାମୁଛା ଏବଂ ସ୍ତ୍ରୀ ଲୋକମାନେ ଶାଢ଼ୀ, କାନରେ ନଳି, ହାତରେ ବିଭିନ୍ନ ପ୍ରକାରର କାଠିର ଗୁଡ଼ିଏ ମାଳି ପିନ୍ଧନ୍ତି। ଏବଂ ଏଇ କନ୍ଧମାନଙ୍କର ଜୀବିକା କ'ଣ ନା ଧାନ, ମାଣ୍ଡିଆ, ମକା ଚାଷ କରନ୍ତି, ଫଳମୂଳ ସଂଗ୍ରହ କରି ଓ ଶିକାର କରି ପେଟ ପୋଷନ୍ତି, କାଠ କାଟି ଜୀବନଯାପନ କରନ୍ତି। ଆଉ ଏମାନଙ୍କର ଖାଦ୍ୟ ହେଉଛି କ'ଣ ନା ସେମାନେ ଭାତ, ମାଂସ, ଫଳମୂଳ ଓ ପନିପରିବା ଖାଆନ୍ତି। ତାପରେ ଦେଖ ଏମାନଙ୍କର ପର୍ବପର୍ବାଣୀ। ତାହେଲେ ସେମାନେ ପର୍ବପର୍ବାଣୀ ସବୁ କିପରି ପାଳନ କରନ୍ତି ନା ବିଭିନ୍ନ ପର୍ବପର୍ବାଣୀ ଏମାନେ ପାଳନ କରନ୍ତି ଓ ସେଇ ସବୁ ପର୍ବପର୍ବାଣୀ ମାନଙ୍କରେ ସ୍ତ୍ରୀ ଓ ପୁରୁଷ ହାତ ଧରାଧରି ହୋଇ ନାଚନ୍ତି ଓ ବାଜା ବଜାନ୍ତି। ତାପରେ ଦେଖ କୋହ୍ଲ ଜାତି। କୋହ୍ଲ ଜାତିର ଅଧିବାସୀମାନେ ବା ଆଦିବାସୀ ଲୋକମାନେ ତାଙ୍କର ପୋଷାକ ପତ୍ର କ'ଣ ନା ସ୍ତ୍ରୀ ଲୋକମାନେ ତାଙ୍କର ମଧ୍ୟ ଶାଢ଼ୀ ଏବଂ ପୁରୁଷମାନେ ଧୋତି ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ଗହଣା ପିନ୍ଧିବାକୁ ଭଲ ପାଆନ୍ତି। ଆଉ ସେମାନଙ୍କର ଜୀବିକା କ'ଣ ନା ଲୁଗା ବୁଣିବା, ଧାନ, ମକା, ବାଜରା ଚାଷ କରିବା ସହିତ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ତାପରେ ଏହି କୋହ୍ଲା ଜାତିର ଲୋକମାନଙ୍କର ଖାଦ୍ୟ କ'ଣ ନା ଭାତ, ଡାଲି, ମାଛ, ମାଂସ, ପନିପରିବା ଓ ଫଳମୂଳ ଖାଇବାକୁ ଭଲ ପାଆନ୍ତି। ତାପରେ ଏମାନଙ୍କର ପର୍ବପର୍ବାଣୀ ହେଉଛି ସ୍ତ୍ରୀ ଓ ପୁରୁଷ ଉଭୟ ପର୍ବପର୍ବାଣୀରେ ନାଚିବାକୁ ଭଲ ପାଆନ୍ତି ଏବଂ ଦେବଦେବୀଙ୍କୁ ପୂଜା କରନ୍ତି। ତାପରେ ଇଏ ଗଲା କୋହ୍ଲା ଜାତି। ତାପରେ ସୌରା ଜାତିର ଆଦିବାସୀ ଲୋକମାନଙ୍କର ପୋଷାକ କିପରି ନା ସ୍ତ୍ରୀ ଲୋକମାନେ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧନ୍ତି ଓ ପୁରୁଷମାନେ ଲୁଗାକୁ କୌପୁନି ମାରନ୍ତି। ତାପରେ ଏମାନଙ୍କର ଜୀବିକା କ'ଣ ନା ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଚାଷ କରନ୍ତି। ବାଉଁଶ ପାତିଆରେ ଟୋକେଇ ଓ ଡାଲା ତିଆରି କରନ୍ତି। ଆଉ ଏମାନଙ୍କର ଖାଦ୍ୟ ହେଉଛି ଭାତ, ଡାଲି, ମାଂସ, ଫଳ, ପନିପରିବା ଇତ୍ୟାଦି ଖାଇଥାନ୍ତି। ଆଉ ପର୍ବପର୍ବାଣୀ କ'ଣ ନା ବିଭିନ୍ନ ପର୍ବପର୍ବାଣୀକୁ ନାଚ ଗୀତ ସହିତ ପାଳନ କରିଥାନ୍ତି। ତାପରେ ଚାଲ ସାନ୍ତାଳ ଜାତିର ଆଦିବାସୀମାନଙ୍କ କଥା କହିବା। ତାହେଲେ ଏମାନଙ୍କର ପୋଷାକ କ'ଣ ନା ପୁରୁଷମାନେ ଧୋତି, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ କମ୍ ଗହଣା ପିନ୍ଧନ୍ତି। ସ୍ତ୍ରୀ ଓ ପୁରୁଷ ଉଭୟ ଫୁଲ ଓ ପକ୍ଷୀର ପର ମୁଣ୍ଡରେ ଖସିବାକୁ ଭଲ ପାଆନ୍ତି। ତାପରେ ଏମାନଙ୍କର ଜୀବିକା କ'ଣ ନା ଧାନ, ମକା, ବାଜରା ଚାଷ ଉଭୟ ସ୍ତ୍ରୀ ଓ ପୁରୁଷ ମିଶି କରିଥାନ୍ତି। ଶିକାର କରି ଓ ମାଛ ଧରି ଜୀବିକା ନିର୍ବାହ କରନ୍ତି। ତାପରେ ଏମାନଙ୍କର ଖାଦ୍ୟ ହେଉଛି ଭାତ, ରୁଟି, ମାଛ, ମାଂସ ଓ ପନିପରିବା ଖାଇବାକୁ ଭଲ ପାଆନ୍ତି। ଆଉ ପର୍ବପର୍ବାଣୀ ହେଉଛି ବିଭିନ୍ନ ପର୍ବପର୍ବାଣୀରେ ଗୀତ ଗାଇ ନାଚିବାକୁ ଭଲ ପାଆନ୍ତି। ତ ଏଇଭଳିଆ ତାହେଲେ ଆମେ ଏଇ ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ଲେଖିବା। ତାପରେ ଦେଖ 3 ନମ୍ବର, ତୁମେ କନ୍ଧମାଳ ଜିଲ୍ଲାକୁ ବୁଲିଗଲେ କେଉଁ ଆଦିବାସୀମାନଙ୍କୁ ଦେଖିବାକୁ ପାଇବ? ତାହେଲେ କନ୍ଧମାଳ ଜିଲ୍ଲାରେ କେଉଁ ଆଦିବାସୀମାନେ ବସବାସ କରୁଛନ୍ତି ନା ଏଠି ଲେଖିଦେବା ନା ଆମେ କନ୍ଧମାଳ ଜିଲ୍ଲାକୁ ବୁଲିଗଲେ କନ୍ଧ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ଦେଖିବାକୁ ପାଇବା। ତାପରେ ଦେଖ 4 ନମ୍ବର, ତୁମ ସାଙ୍ଗ ଯଦି ସୁନ୍ଦରଗଡ଼, କୋରାପୁଟ ଓ ଗଜପତି ଜିଲ୍ଲାକୁ ବୁଲିଯିବ ତେବେ କେଉଁ କେଉଁ ସମ୍ପ୍ରଦାୟର ଅଧିବାସୀଙ୍କୁ ଦେଖିପାରିବ? ତାହେଲେ ଆମେ କ'ଣ ଲେଖିବା ନା ମୋ ସାଙ୍ଗ ଯଦି ସୁନ୍ଦରଗଡ଼, କୋରାପୁଟ ଓ ଗଜପତି ଜିଲ୍ଲାକୁ ବୁଲିଯିବ ତେବେ ସେ ସାନ୍ତାଳ, କନ୍ଧ ଓ ସୌରା ସମ୍ପ୍ରଦାୟର ଆଦିମ ଅଧିବାସୀଙ୍କୁ ଦେଖିପାରିବ। ତାପରେ ଦେଖ 5 ନମ୍ବର କ'ଣ କହିଲା ନା ଆମେ ସମସ୍ତେ କାହିଁକି ଆଦିବାସୀମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରିବା? ତାହେଲେ କ'ଣ ଲେଖିବା ନା ଆମ ରାଜ୍ୟରେ ବା ଦେଶରେ ହେଉ ପ୍ରତ୍ୟେକ ମନୁଷ୍ୟର ଉନ୍ନତି ହେଲେ ରାଜ୍ୟ ତଥା ଦେଶର ଉନ୍ନତି ହୋଇପାରିବ। କିନ୍ତୁ ଆଦିବାସୀମାନେ ଏବେ ମଧ୍ୟ ଅନୁକୂଳ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମନ ଭିତରେ ବହୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭରି ରହିଛି। ଆମ ରାଜ୍ୟ ତଥା ଦେଶର ଉନ୍ନତି ସାଧନ ନିମନ୍ତେ ସେମାନଙ୍କୁ ଶିକ୍ଷିତ କରାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ନିହାତି ଆବଶ୍ୟକ। ତେଣୁ ଆମେ ସମସ୍ତେ ଆଦିବାସୀମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରିବା ଉଚିତ। ତାପରେ ଦେଖ 6 ନମ୍ବର, ଏମାନେ କି କି ପ୍ରକାରର ଚାଷବାସ କରିଥାନ୍ତି? ତାହେଲେ କନ୍ଧ ଏମାନେ କ'ଣ କ'ଣ ସବୁ ଚାଷବାସ କରନ୍ତି ନା ଏମାନେ କନ୍ଧମାନେ ଧାନ, ମାଣ୍ଡିଆ, ମକା ଚାଷ କରନ୍ତି। ତାପରେ ଦେଖ ସାନ୍ତାଳ, ସାନ୍ତାଳମାନେ କ'ଣ ଚାଷ କରନ୍ତି ନା ସାନ୍ତାଳମାନେ ଧାନ, ମକା, ବାଜରା ଚାଷ କରନ୍ତି। ତାପରେ କୋହ୍ଲ, ଏମାନେ ତାହେଲେ କ'ଣ ଚାଷ କରନ୍ତି ନା କୋହ୍ଲମାନେ ଧାନ, ମକା, ବାଜରା ସେଇ ଏମାନେ ମଧ୍ୟ ସେଇ ଚାଷ କରନ୍ତି। ତାପରେ ସୌରା, ସୌରା ଜାତିର ଲୋକମାନେ ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଚାଷ କରନ୍ତି। ତ ପିଲାମାନେ, ଏଇଭଳି ଆମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକର ଏଠି ଦେଖ ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତ ଆଶା କରୁଛି ଏଇ ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।